ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଆମ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ଚିଙ୍ଗୁଡ଼ି ଆଉ ଆଳୁ ଝୋଳ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି ଆଉ ତାକୁ ବହୁତ ଭଲ ଭାବରେ ଧୋଇ ଦେଇଛି। ଆମେ ଆଗେ ତାକୁ ଭଲସେ ଭାଜିବା, ତେଣୁ ତା ଦେହରେ କିଛି ହଳଦୀ ଆଉ ଲୁଣ ମିଶାଇବା। ଆପଣମାନେ ମାର୍କ କରିପାରୁଥିବେ, ମୁଁ ଚିଙ୍ଗୁଡ଼ିଟାକୁ ୱିଥ୍ ସେଲ୍ ନେଇଛି, ମାନେ ତା ଖୋଳପା ସହିତ। ଆପଣ ଚାହିଁଲେ ତାର ଚୋପାଟା କାଢ଼ିକି ବି କରିପାରିବେ। ପର୍ସନାଲି ମୋତେ ୱିଥ୍ ସେଲ୍ଟାର ଟେଷ୍ଟଟା ଭଲ ଲାଗେ, ତେଣୁ ମୁଁ ସେମିତି ନେଇଛି। ଆମ କଡ଼େଇଟା ଏବେ ଗରମ ହେଇଯାଇଛି, ଚାଲନ୍ତୁ ତେଲ ଆଡ଼୍ କରିବା। ଏବେ ତେଲଟା ବହୁତ ଭଲ ଭାବରେ ଗରମ ହେଇଗଲାଣି। ଏବେ ପ୍ରନ୍ଟାକୁ ଆମେ ଆଡ଼୍ କରିବା, ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଚିଙ୍ଗୁଡ଼ିକୁ 5ରୁ 7 ମିନିଟ୍ ବହୁତ ଭଲ ଭାବରେ ଭାଜିବେ ଆଉ ହାଇ ହିଟ୍ରେ, ତାର ଯେମିତି ଗୋଟେ ବଢ଼ିଆ ଲାଲ କଲର୍ର ଗୋଟେ ଆଉଟର କଲର୍ ଆସିଯିବ। ଆମ ଚିଙ୍ଗୁଡ଼ିଟା ଏବେ ବହୁତ ଭଲ ଭାବରେ ଭାଜି ହେଇଯାଇଛି, ତାକୁ ଆମେ ଏବେ କଡ଼େଇରୁ କାଢ଼ି ନେବା। ଏବେ ଆମେ ମସଲାଟା ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସାଇଥିଲି, ସେଇଟା ଅଲରେଡ଼ି ହିଟ୍ ହେଇସାରିଲାଣି। ଟିକେ ସୋରିଷ ତେଲ ଆଡ଼୍ କରିବା ଫାଷ୍ଟ। ଫାଷ୍ଟ ଆମେ ଆଡ଼୍ କରିବା ଅଳ୍ପ ଟିକେ ଜିରା, ଗୋଟା ଜିରା, ତା ସହିତ ଗୋଟେ ଶୁଖା ଲଙ୍କା ମୁଁ ନେଇଛି ଭାଙ୍ଗିକି। ଏବେ ଆମେ ଆଡ଼୍ କରିବା ପିଆଜ। ମୁଁ 2ରୁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକି ନେଇଛି, ତାକୁ ଆମେ ତେଲରେ ଆଡ଼୍ କରିଦେବା। ପିଆଜଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲସେ ଭାଜିବା। ଏଇଟା ପ୍ରାୟ ଆମକୁ 7ରୁ 8 ମିନିଟ୍ ଟାଇମ୍ ଲାଗିପାରେ। ଏବେ 2ରୁ 2.5 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା। ଏବେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ସବୁଥିରୁ ଅଧା ଅଧା ଚାମଚ ନେଇଛି। ମସଲା ଟିକେ ଭାଜିଗଲାଣି। ଏବେ ଆମେ ଆଡ଼୍ କରିବା ଟମାଟୋ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ସ୍ଲାଇସ୍ କରି କାଟିକି ନେଇଛି ଆଉ ତା ସହିତ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ବହୁତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲାଟା ବହୁତ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ଟମାଟୋଟା ବି ଭଲସେ ମିଶିଗଲାଣି। ଏବଂ ଆମେ ଏବେ କିଛି ଆଳୁ ଆଡ଼୍ କରିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଲମ୍ବା ଲମ୍ବା କାଟିକି ନେଇଛି। ଏବେ ଢାଙ୍କୁଣୀଟା ଲଗେଇକି ତାକୁ ବହୁତ ଭଲ ଭାବରେ କୁକ୍ ହେବାକୁ ଛାଡ଼ିବା, ଯେମିତି ଆଳୁଟା ସିଝିବ। ଏବେ ଆମ ଆଳୁଟା ପ୍ରାୟ ଅଧା ସିଝିଗଲାଣି। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଚିଙ୍ଗୁଡ଼ିକୁ, ତାକୁ ଆମେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଆମେ ପୁଣି ଥରେ ଢାଙ୍କୁଣୀ ଦେଇକି ତାକୁ ମିଡ଼ିୟମ୍ ହିଟ୍ରେ ଆପଣ ସ୍ଲୋଲି ତାକୁ କୁକ୍ କରିବା। ଏବେ ପ୍ରାୟ 10 ମିନିଟ୍ ପାଖାପାଖି ଆପଣ ମସଲା ଆଉ ଆଳୁ ସହିତ ଚିଙ୍ଗୁଡ଼ିକୁ ବହୁତ ଭଲ ଭାବରେ କୁକ୍ କରିବେ। ଏବେ ପ୍ରାୟ 10ରୁ 12 ମିନିଟ୍ ହେଇଗଲାଣି। ତ ଏବେ ଆମ ଯେତିକି ଝୋଳ ଦରକାର ସେଇ ହିସାବରେ ଆମେ ପାଣି ଆଡ଼୍ କରିବା। ଯଦି ପାରିବେ ଆପଣ ଗରମ ପାଣି ଆଡ଼୍ କରନ୍ତୁ, ସେଇଟା ଭଲ ହେବ। ତାପରେ ଆମେ ତାକୁ ପୁଣି ଥରେ ଢାଙ୍କୁଣୀ ବା କଭର୍ ଦେଇକି ସ୍ଲୋ ଫ୍ଲେମ୍ରେ ତାକୁ ଆଉ 5ରୁ 10 ମିନିଟ୍ ଫୁଟେଇବା। ତ ଆମ ଝୋଳ ଏବେ ପ୍ରାୟ 10 ମିନିଟ୍ ଫୁଟି ସାରିଲାଣି। ଫାଇନାଲି ଆମେ କିଛି ଘରେ ବନେଇଥିବା ଗରମ ମସଲା ଏଠି ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଆମ ଚିଙ୍ଗୁଡ଼ି ଆଳୁ ଝୋଳ ଏବେ ରେଡ଼ି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ବି ଏ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଏ ରେସିପିଟି ଆପଣଙ୍କୁ ପସନ୍ଦ ହେଇଛି, ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜି ପାଇଁ ଏତିକିରେ ରହିଲି। ପୁଣି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।